ସରକାରୀ ଡାକ୍ତରଖାନାରେ ଚାକିରି ଦେବା ନାମରେ ମୟୂରଭଞ୍ଜ ଜିଲ୍ଲାରେ ନିରୀହ ନିରୀହ ବେକାର ଯୁବକ ଯୁବତୀମାନଙ୍କୁ ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣାକୁ ନେଇ ସୋମବାର Baripada Pandit Raghunath Murmu Medical College and Hospital ପରିସରରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ସୁମିତ ଏଜେନ୍ସି ନାମକ ଏକ ମ୍ୟାନ୍ ପାୱାର ସପ୍ଲାଇ ସଂସ୍ଥା ପାଇଁ ମଧ୍ୟସ୍ଥି ଭାବରେ କାମ କରି ରମାକାନ୍ତ ବେହେରା ନାମକ ଜଣେ ସ୍ଥାନୀୟ ଏଜେଣ୍ଟ ହରଡ଼ଘଣାରେ ପଡ଼ିଛନ୍ତି। ସୋମବାର ରମାକାନ୍ତ ମେଡିକାଲ ଆସିଥିବା ସମୟରେ ଟଙ୍କା ଦେଇଥିବା ଯୁବକ ଓ ଭଞ୍ଜସେନାର କର୍ମକର୍ତ୍ତା ତାଙ୍କୁ ଅଟକ ରଖିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ରମାକାନ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ସୂଚନା ମୁତାବକ, ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମ୍ୟାନପାୱାର ଯୋଗାଣ ପାଇଁ ସୁମିତ ଏଜେନ୍ସି ଟେଣ୍ଡର ପାଇଥିବା ପ୍ରଚାର ହୋଇଥିଲା। ଏହାର ସୁଯୋଗ ନେଇ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ସୁପରଭାଇଜର ଓ ଆଟେଣ୍ଡାଣ୍ଟ ଚାକିରିରେ ନିଯୁକ୍ତି ଦେବା ନାମରେ ସୁମିତ ଏଜେନ୍ସି ପାଇଁ ରମାକାନ୍ତ ନିରୀହ ବେକାର ଯୁବକ ଯୁବତୀମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ। ତେବେ ବେକାର ଯୁବକମାନଙ୍କଠାରୁ ମୋଟା ଅଙ୍କର ଅର୍ଥ ନେଇ ସୁମିତ ଏଜେନ୍ସିକୁ ଦେଉଥିବାର ଖୋଦ୍ ସ୍ୱୀକାର କରିଛି ରମାକାନ୍ତ। ତେବେ ଏଜେନ୍ସି ତାଙ୍କୁ ମଧ୍ୟ ଠକି ଦେଇଛି ବୋଲି ରମାକାନ୍ତ ଅଭିଯୋଗ କରିଛନ୍ତି।
ଆପଣ ଡାଇରେକ୍ଟ କହୁନ୍ ଯେ ସେ ସୁମିତ ଏଜେନ୍ସି ବାଲା ନେଇଛି ପଇସା ବୋଲି।
ହଁ, ସେ ନେଇଛି ତ।
ହଁ, ସେଇଟା।
ହଁ, ସେଇଟା ଆପଣ କହିବେ। ଆପଣ ନେଇକିନା ସୁମିତ ଏଜେନ୍ସିକୁ ଦେଇଛନ୍ତି। କେତେ ଟଙ୍କା ଦେଇଛନ୍ତି ଆପଣ ସୁମିତ ଏଜେନ୍ସିକୁ?
ଆଜ୍ଞା?
କେତେ ଟଙ୍କା ଦେଇଛନ୍ତି?
ମୋ ନିଜ ତରଫରୁ ମୋ ଏମାନଙ୍କର ଦେଇଛି 2-3 ଲକ୍ଷ, ମୋର 3-4 ଲକ୍ଷ, 7 ଲକ୍ଷ ଟଙ୍କା ମୁଁ ଦେଇଛି। ଆମ ଗ୍ରୁପ୍ର ଆହୁରି ବି ଅଛନ୍ତି, ସେମାନେ ବି।
କେତେ 7 ଲକ୍ଷ ଟଙ୍କା କେତେ ଜଣ ପିଲାଙ୍କ ପାଇଁ ଦେଇଛନ୍ତି?
କାହିଁକି ଭାଇ, ସେ କାଗଜରେ ଦେନା ଯେଟା ଦେଖେଇଥିଲା ଆମେ।
7 ଲକ୍ଷ ସେ ନେଇଛି 4, 8, 9 ଜଣଙ୍କ ପାଖକୁ ନେଇଛି, 9 ଜଣଙ୍କର।
9 ଜଣ।
ମାର୍ଚ୍ଚରୁ ଆମେ ଖବର ପାଇଲୁ ଯେ ସୁମିତ ସିକ୍ୟୁରିଟି ସର୍ଭିସ୍ ବାରିପଦାରେ ଏଜେନ୍ସି ନେଇଛି ଏବଂ ସେ ବିଭିନ୍ନ ପ୍ରକାର ପୋଷ୍ଟିଂ କରୁଛି। ତାପରେ ମୁଁ ଭୁବନେଶ୍ୱର ତାଙ୍କ ଆଡ୍ରେସ୍ ନେଇକି ଗଲି। ଭୁବନେଶ୍ୱର ଗଲା ପରେ ମୁଁ ତାଙ୍କୁ ପଚାରିଲି ଯେ ସାର୍, କ'ଣ କ'ଣ ଆପଣ ଏଜେନ୍ସି ନେଇଛନ୍ତି, କ'ଣ କ'ଣ ପୋଷ୍ଟ ଅଛି? ନା, ମୋ ପାଖରେ ସୁପରଭାଇଜର ଅଛି, ଇଲେକ୍ଟ୍ରିସିଆନ୍ ଅଛି, ପ୍ଲମ୍ବର ଅଛି ଆଉ ଆଟେଣ୍ଡାଣ୍ଟ ପୋଷ୍ଟ ଅଛି ଆଉ ସୁଇପର ପୋଷ୍ଟ ଅଛି। ମୁଁ କହିଲି, କେତେ କ'ଣ ତାହେଲେ ସାର୍? ମୋର ଦୁଇ ଚାରିଟା ପିଲା ଅଛନ୍ତି, ମୋ ନିଜ ପୁତୁରା ଝିଆରୀ, ଭଞ୍ଜା ଭାଞ୍ଜି ଆଉ ମୋର ଚିହ୍ନା ପରିଚୟ କିଛି ପିଲା ଅଛନ୍ତି, ତାହେଲେ କରିବା। ନା, ହଁ, କରିଦେବି। ସୁପରଭାଇଜର ପାଇଁ 60,000 କରିଦିଅ, ଆଟେଣ୍ଡାଣ୍ଟ ପାଇଁ 40,000 ଟଙ୍କା ଦିଅ। ତେଣୁ ମୁଁ ମୋର ପୁତୁରା ଝିଆରୀ, ଭଞ୍ଜା ଭାଞ୍ଜିମାନଙ୍କ ପାଇଁ ଏବଂ ଅନ୍ୟ ଯେଉଁମାନେ ଚିହ୍ନା ପରିଚୟ ଥିଲେ ତାଙ୍କୁ କହିଲି, ତାଙ୍କ ପାଇଁ ପଇସା ମୁଁ ନିଜେ 7 ଲକ୍ଷ ଟଙ୍କା ଗଣି ଦେଇ ଆସିଛି, ଯେଉଁଟାକୁ ମୁଁ ଏଠି ଚେକ୍ରେ ମଧ୍ୟ ଦେଇଛି ଆଉ NEFT କରିଛି ଏବଂ କ୍ୟାସ୍ରେ ମଧ୍ୟ ଦେଇଛି। ଏମିତି 7 ଲକ୍ଷ ଟଙ୍କା ମୁଁ ଦେଇଛି। ତ ତାପରେ ପିଲାମାନଙ୍କୁ ସେ ଆଟେଣ୍ଡାଣ୍ଟ କହିକି ସୁଇପରରେ ପୋଷ୍ଟିଂ କରାଇଲେ। ମୋତେ କିଛି ଦିନ ପାଇଁ ପୋଷ୍ଟିଂ ମଧ୍ୟ ସେମାନେ ଦେଇଥିଲେ। ମୁଁ ଜାଣିଲି ଏଇଟା ଚିଟିଂ ସଂସ୍ଥା, ତେଣୁ ମୁଁ ବାହାରି ଆସିଲି। ତାପରେ ତାଙ୍କୁ ମୁଁ ଏମ୍ଡିଙ୍କୁ ବାରମ୍ବାର ଫୋନ୍ କଲି ଯେ ମୋର ପଇସା ଫେରାଅ, ପିଲାମାନଙ୍କର ପଇସା ଫେରାଅ। ମୁଁ ପିଲାମାନଙ୍କୁ ଗୋଟେ କଥା କହିଥାଏ ଯେ ପିଲାମାନେ, ତୁମେ ବ୍ୟସ୍ତ ହେବନି, ମୁଁ ତୁମ ପଇସା ଫେରେଇଦେବି। ସମସ୍ତଙ୍କୁ ଗୋଟେ ଏସୁରାନ୍ସ ମୁଁ ଦେଇଥାଏ। ସେ ଯଦି ନଦେଲା, ମୁଁ ପଇସା ଦେବି। ବହୁତ କଷ୍ଟରେ ମୁଁ ଯେତେବେଳେ ଖବର ପାଇଲି 4-5 ଦିନ ହେଲା ସେ ଆସିଛନ୍ତି, ମୁଁ ତାଙ୍କୁ କାଲି ଦେଖା କଲି, ଜଗନ୍ନାଥ ମନ୍ଦିରରେ ଦେଖା କଲି। ସେ ମୋତେ 1,30,000 ଟଙ୍କା ଚେକ୍ ଫେରେଇଦେଲେ। କହିଲେ, ବେହେରା ବାବୁ, ଏଇଟା ନିଅନ୍ତୁ ଆଉ ପଇସା ମୁଁ ଦେବି ଆପଣଙ୍କୁ, ଏହା କହିଛନ୍ତି। ଏଇଟା ସେ ଚେକ୍ ଆଜ୍ଞା। ଆଉ ତାପରେ ମୁଁ ଆସିଥିଲି। ହଁ, ଏଇ ମର୍ମରେ ମୁଁ ଟାଉନ୍ ଥାନାରେ ଏଫଆଇଆର୍ ମଧ୍ୟ ଦେଇଛି ଏବଂ ଏସ୍ପି କଲେକ୍ଟର ଏବଂ ସିଡ଼ିଏମ୍ଙ୍କୁ ଦେଖା ମଧ୍ୟ କରିଛି। ଏସ୍ପି କଲେକ୍ଟରଙ୍କୁ ଲିଖିତ ଦେଇଛି, ସିଡ଼ିଏମ୍ଙ୍କୁ ଦେଖା ମଧ୍ୟ କରିଛି।
ଇଏ ଚାକିରି ଦେବେ କହିଲେ ଇଏ ରତିକାନ୍ତ ବେହେରା ସାର୍।
କିଏ?
ରତିକାନ୍ତ ବେହେରା, ରମାକାନ୍ତ ନା ରମାକାନ୍ତ ଆଜ୍ଞା।
କୋଉଠି ଚାକିରି କରିଦେବେ କହିଥିଲେ?
ଏଇ ହସ୍ପିଟାଲ ଇଏରେ। ଆମେ କହିଲେ ଯେ କୁଷ୍ଟାରେ କରିବ କି ବାରିପଦାରେ କରିବ? ଆମେ କହିଲୁ କୁଷ୍ଟାରେ ଆମ ପାଖ ହେବ, ସେଇଠି କରିବା। ତାପରେ କହିଲେ କ'ଣ ପୋଷ୍ଟ ଅଛି? କହିଲେ କି ଆଟେଣ୍ଡାଣ୍ଟ ପୋଷ୍ଟ ଅଛି। ଆଉ ସେଇ ଆଟେଣ୍ଡାଣ୍ଟ ପୋଷ୍ଟ କହିକି ପଇସା ଦିଆହେଇଛି। ତାପରେ ଆଟେଣ୍ଡାଣ୍ଟ ପୋଷ୍ଟ କହିକି ଦେଇଛନ୍ତି, ଆମେ ବି କାମ କରିଛୁ। 2 ମାସ କାମ କରି ସାରିଲା ପରେ ବର୍ତ୍ତମାନ କହୁଛନ୍ତି ଯେ ଆଟେଣ୍ଡାଣ୍ଟ ପୋଷ୍ଟ ହିଁ ନାହିଁ।
2 ମାସ କୋଉଠି କାମ କରିଛ?
କୁଷ୍ଟା CHC ଆଜ୍ଞା।
କେତେ ଟଙ୍କା ଦେଇଥିଲ?
63,000।
63,000?
ଆଜ୍ଞା।
ଦରମା କେତେ?
ଦରମା କହିଲେ ଯେ 11.5 ମିଳିବ, ସେଠିରୁ EPF କଟିବ, ତାପରେ ଯାହା ଆସିବ କହିଲେ। ଆଉ ବର୍ତ୍ତମାନ ସୁଦ୍ଧା ସେଟା ବି ମିଳିନାହିଁ।
କେତେ ଜଣ ଦେଇଛନ୍ତି ଆଉ ତୁମ କିଏ ସାଙ୍ଗସାଥି ଦେଇଛନ୍ତି?
ଆମେ ସେଠି ତିନି ଜଣ କରିଥିଲୁ।
ତିନି ଜଣ ମିଶିକି 63 ଟଙ୍କା ଦେଇ 63 ଦେଇଥିଲ?
ନା। ନା, ଅଲଗା।
ସମସ୍ତେ 63,000 ଲେଖା ଦେଇଥିଲ?
ନା, 70 ବି ଦେଇଛନ୍ତି ପିଲାମାନେ।
କ'ଣ ଚାହୁଁଛ ଏବେ?
ଆମେ କହୁଛେ ଆମେ ସେ ବର୍ତ୍ତମାନ ସେ କହୁଛନ୍ତି ପରା ଆଟେଣ୍ଡାଣ୍ଟ ପୋଷ୍ଟ ନାହିଁ, ବର୍ତ୍ତମାନ ସୁଇପର ପୋଷ୍ଟ ଅଛି। ଆମେ କହୁଛେ ସେଟା ଆମେ କରିବୁନି, ଆମ ପଇସା ରିଟର୍ଣ୍ଣ କରିଦେଉନି।
ଯେଉଁ ସୁମିତ ସିକ୍ୟୁରିଟିକୁ ଦିଆହେଇଛି, ଟେଣ୍ଡର ଦିଆହେଇଛି, ତା ବିଷୟରେ ଆପଣ ବିଭିନ୍ନ ସମସ୍ୟା, ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ତା ବିଷୟରେ ଦେଖାଦେଉଛି, ତାର ଅଭିଯୋଗ ଆସୁଛି ତା ବିରୁଦ୍ଧରେ। ଏଥିପାଇଁ ଆମେ ସୁପରିଟେଣ୍ଡେଣ୍ଟକୁ ମଧ୍ୟ ଦେଖା କରିଥିଲୁ କିଛି ଦିନ ଆଗରୁ। ସଫେଇ ତାର ବନ୍ଦ ହେଇଯାଇଥିଲା। ବିଭିନ୍ନ ସମୟ ଦେଖୁଛନ୍ତି, ମଝିରେ ମଝିରେ ସଫେଇ କାର୍ଯ୍ୟ ବନ୍ଦ ହେଇଯାଉଛି। କେତେବେଳେ ସେମାନଙ୍କର ସଫେଇ, ଯେଉଁମାନେ ସଫେଇ କରୁଛନ୍ତି ତାଙ୍କୁ ଠିକ୍ ଭାବରେ ପଇସା ଦେଉନି। କୌଣସି ପିଲାକୁ ଚାକିରି ଦେବା ନାମରେ ତାଠୁ ଲକ୍ଷ ଲକ୍ଷ ଟଙ୍କା ନିଆହେଉଛି। ଏ ବାବଦରେ ଆମେ ଥରେ ଆସିକି ସୁପରିଟେଣ୍ଡେଣ୍ଟକୁ ଦୁଇ ତିନି ଥର ଆମେ ତାଙ୍କୁ ଦେଖା କରିକି ଏ ବିଷୟରେ ଅଭିଯୋଗ ବି କରିଥିଲୁ। ତଥାପି ସୁପରିଟେଣ୍ଡେଣ୍ଟକୁ ଆମେ କହିଲେ ତାଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରାଯାଉ ଏ ସିକ୍ୟୁରିଟି ଟେଣ୍ଡରକୁ ଆର, ନଚେତ୍ ଇଏ ଆଗାମୀ ଦିନରେ ବାରିପଦାବାସୀକୁ ଏପରି ଭାବେ ଠକି ଚାଲିବ।
କିନ୍ତୁ ସୁପରିଟେଣ୍ଡେଣ୍ଟ ଆ ବିରୁଦ୍ଧରେ କୌଣସି ପଦକ୍ଷେପ ନେଲେ ନାହିଁ। ଆମେ ଭାବୁଛୁ ଏ ବୋଧେ ସୁପରିଟେଣ୍ଡେଣ୍ଟଙ୍କ ହାତରେ ସେ କ୍ଷମତା ନାହିଁ, କୌଣସି ଉଚ୍ଚପଦସ୍ଥ ମନ୍ତ୍ରୀଙ୍କ ସପୋର୍ଟ ଆଶ୍ରିତ ରହୁଛି। ପୁଣି ଆଜି ଶୁଣିବାକୁ ପାଇଲୁ ଯେ ଚାକିରି ଦେବା ନାମରେ ମୟୂରଭଞ୍ଜ ଜିଲ୍ଲାର କୋଣ ଅନୁକୋଣରୁ ବିଭିନ୍ନ ପିଲାଙ୍କ ପାଖରୁ ଏ ଲକ୍ଷ ଲକ୍ଷ ଟଙ୍କା ନେଇଛି। ପିଲାଙ୍କୁ ଚାକିରି ଦେବା ନାମରେ ଜଏନିଂ, ମିଛ ଜଏନିଂ, ସିକ୍ୟୁରିଟି, ସୁମିତ ସିକ୍ୟୁରିଟି ଟେଣ୍ଡର ନେଇଛି। ତା ପରିବର୍ତ୍ତେ ସିଏ ତା ତଳେ ଆହୁରି ତିନି ଚାରିଟା ଏଜେନ୍ସିକୁ ଏଜେନ୍ସି ଦେଇଦେଇଛି, ଯେଉଁମାନେ କି ପିଲାମାନଙ୍କୁ ଚାକିରି ଦେବା ନାମରେ ଲକ୍ଷ ଲକ୍ଷ ଟଙ୍କା ଲୁଟିଛନ୍ତି ଏବଂ ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଚାକିରି ଦିଆହେଇନି, ତାଙ୍କ ପଇସାକୁ ହଡ଼ପ କରିଛୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।